ଆଜିର ଭିଡ଼ିଓଟି ଆମେ ଆସନ୍ତୁ ଚର୍ଚ୍ଚା କରିବା ଧନୁରାଶି ବାର୍ଷିକ ରାଶିଫଳ 2024 ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ କିଛି ଆବଶ୍ୟକ ତଥ୍ୟ।
ଧନୁରାଶିର ସ୍ୱାମୀ ବୃହସ୍ପତି ଦେବ ହୋଇଥାନ୍ତି। ବୃହସ୍ପତି ଦେବ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହୋଇଥାନ୍ତି। ସେଥିପାଇଁ ଦେବତାଙ୍କର ଗୁରୁ ଅର୍ଥାତ୍ ଦେବଗୁରୁ ବୋଲି ମଧ୍ୟ କୁହାଯାଏ। ବୃହସ୍ପତି ଦେବ ଧର୍ମ, ଆଧ୍ୟାତ୍ମ ଓ ଜ୍ଞାନର କାରକ ହୋଇଥାନ୍ତି। ଏହି କାରଣ ହେତୁ ଧନୁରାଶି ଥିବା ବ୍ୟକ୍ତି ବି ଅନ୍ୟ ରାଶିମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଧାର୍ମିକ, ଜ୍ଞାନୀ, ସଚ୍ଚୋଟ ଓ ବିଶ୍ୱାସଯୋଗ୍ୟ ହୋଇଥାନ୍ତି। ଧନୁରାଶିର ବ୍ୟକ୍ତି ସରଳ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ପ୍ରତୀକ ଏକ ଧନୁ ଅଟେ, ଯାହାର ପଛରେ ଏକ ଘୋଡ଼ାର ଶରୀର ଯୋଡ଼ା ହୋଇଥାଏ। ସେହି ପ୍ରକାର ଧନୁରାଶି ବ୍ୟକ୍ତିଙ୍କ ଭିତରେ ଅଶ୍ୱ ପରି ତୀବ୍ରତା ରହିଥାଏ ଏବଂ ଏମାନଙ୍କର ଲକ୍ଷ୍ୟ ଧନୁ ପରି ସ୍ପଷ୍ଟ ହୋଇଥାଏ। ଧନୁରାଶିରେ ଜନ୍ମ ହୋଇଥିବା ଲୋକ ନିଜର ଜୀବନରେ ବଡ଼ ବଡ଼ ଲକ୍ଷ୍ୟ ରଖିଥାନ୍ତି। ଗୋଟିଏ ଥର ଏମାନେ ନିଜର ଲକ୍ଷ୍ୟକୁ ନିର୍ଦ୍ଧାରଣ କରିବା ପରେ ତ ପରେ କାହାର ବି ଶୁଣନ୍ତି ନାହିଁ ଓ ଧନୁରୁ ଛଡ଼ାଯାଉଥିବା ତୀର ପରି ସିଧା ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରଗତି କରୁଥାନ୍ତି ଓ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ କିଛି ବି କରିପାରନ୍ତି। ଏମାନେ ଲକ୍ଷ୍ୟଠାରୁ ପଛକୁ ହଟିବା ଅପେକ୍ଷା ପ୍ରତ୍ୟେକ ପରିସ୍ଥିତିର ସମ୍ମୁଖୀନ କରିବାକୁ ପସନ୍ଦ କରିଥାନ୍ତି। ଧନୁରାଶିରେ ଜନ୍ମ ହୋଇଥିବା ଜାତକ ନିଜର ସ୍ୱପ୍ନକୁ ସତ କରିବାର କ୍ଷମତା ରଖିଥାନ୍ତି। ନିଜର ଲକ୍ଷ୍ୟ ପ୍ରତି ସର୍ବଦା ସଚେତ ରହିଥାନ୍ତି। ଧନୁରାଶିର ଜାତକ ଆଧ୍ୟାତ୍ମ, ସାହିତ୍ୟ, ଧର୍ମ ତଥା ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାନ୍ତି। ଏମାନେ ଜ୍ଞାନ ଅର୍ଜନ କରିବା ପାଇଁ କୌଣସି ବି ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ଏହି ରାଶିର ଜାତକ ଧାର୍ମିକ ହେବା ସହିତ ବୁଦ୍ଧିମାନ ବି ହୋଇଥାନ୍ତି। ଏମାନେ ନ୍ୟାୟପ୍ରିୟ ଓ ବିଶ୍ୱାସୀ ହୋଇଥାନ୍ତି। ଏମାନେ ଦର୍ଶନ ଶାସ୍ତ୍ରର ଜ୍ଞାତା ହୋଇଥାନ୍ତି। ଅନ୍ୟକୁ ଠିକ୍ ପରାମର୍ଶ ଦେବା ଓ ମାର୍ଗଦର୍ଶନ କରିବା ଏମାନଙ୍କୁ ଭଲ ଲାଗିଥାଏ। ଏମାନେ ସର୍ବଦା ଆଶାବାଦୀ ବି ରହିଥାନ୍ତି।
ତେବେ ଆସନ୍ତୁ ଜାଣିବା ଧନୁରାଶି ପାଇଁ ବାର୍ଷିକ ରାଶିଫଳ 2024 ଆପଣଙ୍କ ପାଇଁ କିପରି ରହିବ।
ଧନୁରାଶି ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ବହୁତ ଭାଗ୍ୟଶାଳୀ ରହିବାର ଅଛି। କ୍ୟାରିୟରରେ ଏହି ବର୍ଷ ମିଶ୍ରିତ ପରିଣାମ ରହିବ, କିନ୍ତୁ ଆର୍ଥିକ ବିଷୟରେ ପରିସ୍ଥିତି ଆହୁରି ଉନ୍ନତ ହେବ। ଧନୁରାଶିର ଜାତକଙ୍କୁ ଏହି ବର୍ଷ କ୍ୟାରିୟର କ୍ଷେତ୍ରରେ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ, କିନ୍ତୁ ଏହି ସମସ୍ୟାମାନ ଥାଇ ମଧ୍ୟ ଆପଣଙ୍କୁ ସଫଳତାର ଯୋଗ ମଧ୍ୟ ବନୁଅଛି। ଏହି ବର୍ଷ ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିପାରେ। ଧନ ସମ୍ବନ୍ଧୀୟ ବିଷୟରେ ପରିସ୍ଥିତି ଆପଣଙ୍କର ଅନୁକୂଳ ହିଁ ରହିବ। ଏହି ବର୍ଷ ବିଜନେସ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ଧନଲାଭର ଯୋଗ ବନୁଅଛି। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ରହୁଛି। ପାରିବାରିକ ସ୍ଥିତି ଅଧିକ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ସମ୍ପୂର୍ଣ୍ଣ ବର୍ଷଟି ଖୁବ୍ ମଧୁରତା ରହିବ। ତେବେ ବର୍ଷର ମଧ୍ୟମ ଚରଣରେ କିଛି ସାମାନ୍ୟ ସମସ୍ୟା ଦେଖାଦେଇପାରେ, କିନ୍ତୁ ତାହା ଅଧିକ ପ୍ରଭାବିତ କରିପାରିବ ନାହିଁ। କୌଣସି ବି ବିପରୀତ ପରିସ୍ଥିତିରେ ଜୀବନସାଥୀଙ୍କର ଭାବନାକୁ ଜାଣିବାକୁ ପ୍ରୟାସ କରନ୍ତୁ ଓ ତାଙ୍କ ପ୍ରତି ସମର୍ପଣର ଭାବ ରଖନ୍ତୁ। ବର୍ଷର ପ୍ରଥମ ଚରଣରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଏହି ସମୟରେ ବାହନ ସାବଧାନତାର ସହିତ ଚଲାନ୍ତୁ। ଏହି ବର୍ଷ ଆପଣ ଅଧିକ ମାତ୍ରାରେ ଯାତ୍ରା କରିପାରନ୍ତି। ସେଥିପାଇଁ ମଧ୍ୟ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ମାତା ପିତାଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଛୋଟିଆ ମୋଟିଆ ସମସ୍ୟା ଦେଖାଦେଇପାରେ। ଯଦି ଛାତ୍ର ପରିଶ୍ରମ କରନ୍ତି ତ ଏହି ବର୍ଷଟିକୁ ଅସାଧାରଣ କରିପାରିବେ, କାରଣ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସଫଳତା ମିଳିବାର ପ୍ରବଳ ସମ୍ଭାବନା ବନୁଅଛି। ଆପଣଙ୍କର ଯାହା ବି ଧନଜନିତ ସମସ୍ୟା ରହିଥିଲା, ତାହା ଦୂର ହେବ। ସମାଜରେ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। କୌଣସି ଉଚ୍ଚ ପଦପ୍ରାପ୍ତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମିତ୍ରତା ହୋଇପାରେ, ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ମଧ୍ୟ ପାରେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ କାରଣରୁ ଆପଣଙ୍କ ପାଇଁ ସଫଳତା ଓ ଉନ୍ନତି ହିଁ ଆଣିକରି ଆସୁଅଛି।
ଆପଣଙ୍କ ପାଇଁ ଆପଣଙ୍କର ବ୍ୟାପାରର ସ୍ଥିତି, ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ ଓ ଆପଣଙ୍କର କ୍ୟାରିୟର କିପରି ରହିବ, ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା ସେହି ଗ୍ରହମାନଙ୍କ ବିଷୟରେ, ସେହି ସଂକେତ ବିଷୟରେ ଶୁଭଫଳ ଦେବାର ଅଛି ଓ କେଉଁ ଗ୍ରହ ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବେ ତାହା ମଧ୍ୟ ଜାଣିବା। ଜାଣିବା ସେହି ଚାରୋଟି ଗ୍ରହମାନଙ୍କ ବିଷୟରେ, ସେହି ଚାରୋଟି ସଂକେତ ବିଷୟରେ କି ସେହି ଗ୍ରହମାନେ ଆପଣଙ୍କ ପାଇଁ କ'ଣ ସବୁ ଖାସ୍ ଆଣିକରି ଆସିଛନ୍ତି। ଆପଣଙ୍କ ପାଇଁ ବହୁତ କ୍ଷେତ୍ରରୁ ଲାଭ ମିଳିବାର ସମ୍ଭାବନା ରହୁଅଛି। ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରୁଅଛି। ଏହି ସମୟରେ ଆପଣ ଆପଣଙ୍କର ପରିବାର ଓ ମିତ୍ରଙ୍କ ସହିତ କୌଣସି ଦୂରଯାତ୍ରା ପାଇଁ ଯାଇପାରନ୍ତି ଓ ଏହି ଯାତ୍ରା ଆପଣଙ୍କ ପାଇଁ ବିଶେଷ ରୂପରେ ଲାଭ ପ୍ରଦାନ କରିବ। ମାନ ପ୍ରତିଷ୍ଠା ପ୍ରାପ୍ତ କରିପାରିବେ। ଶୁକ୍ର ସମ୍ବନ୍ଧୀୟ କାର୍ଯ୍ୟରୁ ଆପଣଙ୍କୁ ଲାଭ ନିଶ୍ଚୟ ହିଁ ପ୍ରାପ୍ତ ହେବ। ହୋଟେଲ ବିଜନେସରୁ, ଟୁର୍ସ ଆଣ୍ଡ ଟ୍ରାଭେଲ୍ସରୁ, ଟିଭି କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଓ ନିଜର ବାଣୀ ଦ୍ୱାରା ଧନ ଅର୍ଜନ କରିପାରିବେ। ଶୁକ୍ରଙ୍କର କୃପା କାରଣରୁ ସମୟ ବହୁତ ହିଁ ଶୁଭପ୍ରଦ ରହିବ। ଘରରେ ସୁଖ ସୁବିଧା ଆସିବ। ଭୂମି ଓ ବାହନର ସୁଖ ଆପଣଙ୍କୁ ନିଶ୍ଚୟ ହିଁ ମିଳିପାରିବ। ଶୁକ୍ରଙ୍କର ମଧୁର ସ୍ଥିତି ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ଆଣିବ। ଶୁକ୍ରଙ୍କର ମଧୁର ସ୍ଥିତି କାରଣରୁ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ସାମାଜିକ ସ୍ତରରେ ଦେଖିବା ତ ଏହି ଗୋଚର, ଏହି ଅବଧି ଆପଣଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧି ଆଣିକରି ଆସିବ। ସମାଜରେ ଆପଣ ବହୁତ ହିଁ ପ୍ରଭାବଶାଳୀ ଲୋକମାନଙ୍କ ସମ୍ପର୍କରେ ଆସିବେ। ଏହି ଗୋଚର ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ଅଧିକ ରୁଚି ରଖିବେ। କୌଣସି ଗୋଟିଏ ପ୍ରସିଦ୍ଧ ମନ୍ଦିରକୁ ଦର୍ଶନ ପାଇଁ ଯାଇପାରନ୍ତି। ନିଜର କାର୍ଯ୍ୟକ୍ଷେତ୍ରରେ ନିଜର କର୍ମ ଦ୍ୱାରା, ନିଜର ପରିଶ୍ରମ ଦ୍ୱାରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। କିନ୍ତୁ ଏଥିରେ କୌଣସି ମହିଳା ସହକର୍ମୀଙ୍କ ସହଯୋଗ ରହିପାରେ। ଯଦି ଆପଣ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ତ ଏହି ଗୋଚରର ସମୟରେ ଆପଣଙ୍କୁ ସରକାରୀ ତରଫରୁ ବିଶେଷ ଲାଭର ପ୍ରାପ୍ତି ହେବ। ଯଦି ଆପଣ ଲମ୍ବା ସମୟ ଧରି କୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ ପ୍ରୟାସ କରୁଛନ୍ତି, ସେହି କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ, ଯାହାର ଅପେକ୍ଷାରେ ଆପଣ ବହୁ ଦିନରୁ ରହିଥିଲେ। ବ୍ୟାପାରୀମାନଙ୍କ ଲାଗି ମଧ୍ୟ ଦିନ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ ଅବିବାହିତ ଅଛନ୍ତି, ତ ଏହି ସମୟରେ ଆପଣଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ ଓ ଦାମ୍ପତ୍ୟ ଜୀବନ ପାଇଁ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବୈବାହିକ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ଆପଣ ନେଇପାରିବେ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଶୁକ୍ରଙ୍କର ଏହି ଗୋଚର ଆପଣଙ୍କ ପାଇଁ ଶୁଭ ରହିବ
ଏବଂ ଏହି ନବବର୍ଷରେ
ଦିନଗୁଡ଼ିକ ସମ୍ପୂର୍ଣ୍ଣ ଉତ୍ସାହପୂର୍ବକ ବିତାଇବେ। ଦ୍ୱିତୀୟ ରାଶି ପରିବର୍ତ୍ତନ ବିଷୟରେ କଥା ହେବା, ସୂର୍ଯ୍ୟଙ୍କର ଏହି ଗୋଚର, ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ଦୂରଯାତ୍ରାର ଯୋଗ ବନୁଅଛି। ଆପଣ ଆପଣଙ୍କର ଗୁରୁତୁଲ୍ୟ ଲୋକଙ୍କର ବିଷୟରେ ବିଚାର କରିବେ। ତେବେ ସୂର୍ଯ୍ୟଙ୍କର ଏହି ଗୋଚର ସମୟରେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ ଅଳ୍ପ ଅବନତି ଦେଖାଦେଇପାରେ। ଏଥିପାଇଁ ପିତାଙ୍କର ସ୍ୱାସ୍ଥ୍ୟର ଅବଶ୍ୟ ଧ୍ୟାନ ରଖନ୍ତୁ। କିନ୍ତୁ ଆର୍ଥିକ ପକ୍ଷରେ ଏହି ଗୋଚର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଏହି ସମୟରେ ଆପଣଙ୍କର ଜୀବନରେ ପୂର୍ବରୁ ଯେଉଁ ସବୁ ସମସ୍ୟାମାନ ରହୁଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ଯେଉଁ ବିଶ୍ୱାସପାତ୍ର ମିତ୍ର ଅଟନ୍ତି, ସେମାନଙ୍କ ସହିତ ମେଳମିଳାପ ବଢ଼ିବ। ଲଭ୍ ଲାଇଫ୍ ଆହୁରି ଅଧିକ ମଜବୁତ ହେବ। ଆପଣ ନିଜର ପାର୍ଟନରକୁ ନିଜ ତରଫରୁ ଖୁସି ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବେ। ଏବେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ଜ୍ୟୋତିଷରେ ଯାହା ଦଶମ ଭାବ ହୋଇଥାଏ, ତାହା କ୍ୟାରିୟରର ଭାବ ହୋଇଥାଏ, ପ୍ରଫେସନାଲର ଭାବ ହୋଇଥାଏ, ପିତାଙ୍କର ସ୍ଥିତିର ବୈଭବ, ଯଶ ଓ ଖ୍ୟାତିର, ରାଜନୀତି ଜୀବନରେ ଲକ୍ଷ୍ୟପ୍ରାପ୍ତିର ଭାବ ହୋଇଥାଏ। ତାହା ସହିତ ଏହା କର୍ମର ଭାବ ବି କୁହାଯାଇଥାଏ। ତ ଏହି ସମୟରେ ଆପଣ ଆପଣଙ୍କର ବୁଦ୍ଧି ଓ ଜ୍ଞାନ ବଳରେ ନିଜର ପ୍ରତିଟି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଯେଉଁ ଜାତକ ନୂଆ ଚାକିରିଟିଏ ଖୋଜୁଛନ୍ତି, ସେମାନଙ୍କୁ ଏହି ସମୟରେ ଭଲ ଚାକିରିଟିଏ ମିଳିବାର ସମ୍ଭାବନା ରହୁଅଛି। କିନ୍ତୁ ଆପଣଙ୍କୁ ଅଳ୍ପ ପରିଶ୍ରମର ମଧ୍ୟ ଆବଶ୍ୟକତା ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ମିଳୁଥିବା ପରିଣାମରୁ ଆପଣ ସନ୍ତୁଷ୍ଟ ଜଣାଯିବେ। ଏପରି ସ୍ଥିତିରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଫଳ ବି ପ୍ରାପ୍ତି ହେବ। ରାଜନୀତି ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ଗୋଚର ଅନୁକୂଳ ଅଟେ। ଯେଉଁମାନେ ଏହି ସମୟରେ ପରିଶ୍ରମ କରିବେ, ତାଙ୍କୁ ନିଶ୍ଚିତ ହିଁ ସଫଳତା ପ୍ରାପ୍ତ ହେବ। ଚତୁର୍ଥ ପରିବର୍ତ୍ତନ ବିଷୟରେ ଜାଣିବା ତ ତାହା ହେଉଛନ୍ତି ଶନି ମହାରାଜ। ଶନିଦେବ ଏଠାରେ ବହୁତ ହିଁ ଶୁଭ ସଂଯୋଗରେ ରହିଛନ୍ତି। ଶନିଦେବଙ୍କର କୃପାର ବର୍ଷା ପ୍ରାପ୍ତ ହେବ। ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ଆପଣଙ୍କର କର୍ମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଶନିଦେବଙ୍କର କୃପା ପ୍ରତ୍ୟେକ କ୍ଷେତ୍ରରେ ହେବାର ଅଛି। ତା ସହିତ ସମସ୍ତ ଗ୍ରହମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କର ଜୀବନକୁ ଆହୁରି ଆନନ୍ଦମୟ କରିବାର ଅଛି। ତା ସହିତ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବ, ଯେଉଁ କାରଣରୁ ଧନର ସମସ୍ୟା ରହିବ ନାହିଁ। ଧନର ସ୍ଥିତି ମଜବୁତ ରହିବ। ଧନଜନିତ ଯାହା ବି ସମସ୍ୟା ଆଗରୁ ରହିଆସୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଦୈନିକ ରାଶିଫଳ ଦେଖନ୍ତୁ ଓ ଏହାର ଅନୁସାରେ ହିଁ କିଛି ନିର୍ଣ୍ଣୟ ନିଅନ୍ତୁ। ନିବେଶ କରିବାର ଅଛି ତ ଦୈନିକ ରାଶିଫଳ ଅନୁସାରେ ହିଁ ନିବେଶ କରନ୍ତୁ, ଯାହାକି ଆମେ ପ୍ରତିଦିନ ଆପଣମାନଙ୍କୁ ଆଜିର ରାଶିଫଳ ଭାବରେ ପ୍ରତିଦିନ ଆପଣମାନଙ୍କ ଆଗରେ ରଖୁଅଛୁ। ତ ଏବେ ଆସନ୍ତୁ ଜାଣିବା କିଛି ବିଶେଷ ଉପାୟ ବିଷୟରେ। ସକାଳୁ ଉଠି ଲାଲ ରଙ୍ଗର ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ରବିବାର ଦିନ ଗହମର ଦାନ କରନ୍ତୁ। ତା ସହିତ ନିଜର ତକିଆର ତଳେ ଗୋଟିଏ ସବୁଜ କପଡ଼ା ରଖିକରି ଶୁଅନ୍ତୁ।
ଏପରି ଏକ ମାସ ପର୍ଯ୍ୟନ୍ତ କରନ୍ତୁ।
ଏହାଦ୍ୱାରା କୋର୍ଟ କଚେରୀରେ ସଫଳତା ହାତକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ମଙ୍ଗଳଙ୍କର ବି ଉପାୟ ବିଶେଷ ଭାବରେ କରିବାର ଅଛି। ନବବର୍ଷ ପ୍ରଥମ ମଙ୍ଗଳବାର ଆପଣ ଗୋଟିଏ ମାଟିର କଳସ ବହୁଥିବା ପାଣିରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ମଙ୍ଗଳଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଘରର ମନ୍ଦିରରେ ସିନ୍ଦୁର ସ୍ଥାପନ କରନ୍ତୁ। ତା ସହିତ ନିଜର ମଥାରେ କୁକୁମର ତିଳକ ଧାରଣ କରନ୍ତୁ। ନିଜର ଜିଭରେ କେଶର ତିଳକ ଲଗାନ୍ତୁ, ଯାହାଫଳରେ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ଆସିବ।